ଦେବଗଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଡେଭଲପମେଣ୍ଟ ପ୍ଲାନ। ଦେବଗଡ଼ ଜିଲ୍ଲା ପାଇଁ ୭୦୦ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୫୭୦ କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ୧୩୬ କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି, ପୁରୀ ପରେ ମୁଖ୍ୟମନ୍ତ୍ରୀ ଆଜି ଦେବଗଡ଼ ଜିଲ୍ଲା ପାଇଁ ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ବି ଶୁଭାରମ୍ଭ କରିଛନ୍ତି।
ବିକାଶର ଡେଣାରେ ଉଡ଼ିବ ଦେବଗଡ଼। ଦେବଗଡ଼ ଲେଖିବ ବିକାଶର ନୂଆ ଇତିହାସ। ସ୍ମାର୍ଟ ହେଲ୍ଥ କାର୍ଡରେ ମାଗଣାରେ ମିଳିବ ହାଇଟେକ୍ ସ୍ୱାସ୍ଥ୍ୟ ସେବା। ସାକ୍ଷୀ ରହିବ ଦେବଗଡ଼ ଇଣ୍ଡୋର ଷ୍ଟାଡିୟମ। ଦେବଗଡ଼କୁ ମିଳିଛି ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଭିସିରେ ରହି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି କାର୍ଡ ବଣ୍ଟନ କାର୍ଯ୍ୟକ୍ରମର। ଦେବଗଡ଼ ଜିଲ୍ଲାରେ ୭୮,୬୧୫ ହିତାଧିକାରୀ ଉପକୃତ ହେବେ।
ଖୁସିର କଥା, ଆଜି ଦେବଗଡ଼ ପାଇଁ ୭୦୦ କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣ ଜାଣନ୍ତି। ଆଜି ଦେବଗଡ଼ରେ ଏହି କାର୍ଡ ବଣ୍ଟନ କରାଗଲା। ଜିଲ୍ଲାର ୨,୭୦,୦୦୦ ଲୋକ ଏହି କାର୍ଡ ପାଇବେ। ଚିକିତ୍ସା ପାଇଁ ଏହି କାର୍ଡ ହିଁ ହେବ ସବୁଠାରୁ ବଡ଼ ସାଥୀ। ରାଜ୍ୟର ୯୬ ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। ୩.୫ କୋଟି ଲୋକ ଉପକାର ପାଇବେ।
ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ ଯେଭଳି କେହି ବଞ୍ଚିତ ନ ହେବେ, ସେଥିପାଇଁ ରାଜ୍ୟ ସରକାରଙ୍କର ଏହି ଯୋଜନା। ସମସ୍ତେ ସୁସ୍ଥ ରହି ପରିବାର ଓ ରାଜ୍ୟ ପାଇଁ କାମ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆର୍ଥିକ ସମସ୍ୟାରୁ ମୁକ୍ତ ମଧ୍ୟ ହୋଇପାରିବେ। ଦେଶର ୨୦୦ ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଦେଶର ୨୦୦ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ ୫ ଲକ୍ଷ ଓ ମାଆମାନଙ୍କ ପାଇଁ ୧୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଗତ ସେପ୍ଟେମ୍ବରରୁ ଏ ପର୍ଯ୍ୟନ୍ତ ୧୦,୦୦୦ ଅଧିକ ଲୋକ ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ନେଲେଣି। ଏଥିପାଇଁ ବିଭିନ୍ନ ଏମ୍ପାନେଲ୍ଡ ପ୍ରାଇଭେଟ ହସ୍ପିଟାଲରେ ୨୦ କୋଟି ଟଙ୍କାର ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ।
ସ୍ମାର୍ଟ ହେଲ୍ଥ କାର୍ଡ ରାଜ୍ୟ ସରକାରଙ୍କର ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ଏଯାଏ ୧୦ ଲକ୍ଷ ପରିବାର ସ୍ମାର୍ଟ ହେଲ୍ଥ କାର୍ଡ ପାଇଛନ୍ତି। ୧୦,୦୦୦ ଲୋକ ଚିକିତ୍ସା ସୁବିଧା ମଧ୍ୟ ନେଲେଣି। ରାଜ୍ୟର ୯୬ ଲକ୍ଷ ପରିବାର ଉପକୃତ ହେବେ ବୋଲି ଲକ୍ଷ୍ୟ ରଖାଯାଇଛି। ସ୍ମାର୍ଟ କାର୍ଡ ଦେଖାଇ ଲୋକେ ସ୍ୱାସ୍ଥ୍ୟସେବା ପାଇପାରିବେ।
ଭାରତବର୍ଷର ଅନ୍ୟ କୌଣସି ଯୋଜନାରେ ମାଆମାନଙ୍କ ପାଇଁ ୧୦ ଲକ୍ଷ ଟଙ୍କା ନାହିଁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଆମାନଙ୍କ ପାଇଁ ୧୦ ଲକ୍ଷ ଟଙ୍କା ରହିଛି, ପୁରୁଷମାନଙ୍କ ପାଇଁ ୫ ଲକ୍ଷ ଟଙ୍କା ରହିଛି। ଠିକ୍ ସେଭଳିଆ ଆପଣ ଦେଖନ୍ତୁ, IPD OPD ଉଭୟ ବ୍ୟବସ୍ଥା କେଉଁଥିରେ ନାହିଁ। ୯୬ ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ଆମେ ଦେଉଛୁ, ସେ ବ୍ୟବସ୍ଥା ମଧ୍ୟ ଅନ୍ୟ କେଉଁଥିରେ ନାହିଁ। ତେଣୁ ଏ ବିଜୁ ସ୍ମାର୍ଟ କାର୍ଡ଼ ହେଉଛି ଭାରତବର୍ଷର ଶ୍ରେଷ୍ଠ ଯୋଜନା ଏବଂ ଏହା ସବୁଠାରୁ ବଡ଼ କଥା, ଏହା ହେଉଛି ଇନ୍ସୁରାନ୍ସ ନୁହଁ, ଏଇଟା ହେଉଛି ଆସୁରାନ୍ସ।
ସେଇଟା ଆମର ଯେତେ ଗଭର୍ଣ୍ଣମେଣ୍ଟରେ, ଆମର ମେଡ଼ିକାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ଯେତିକି ସୁବିଧା ଦେବେ, ପ୍ରାଇଭେଟରେ ମଧ୍ୟ ଦେଉଛନ୍ତି। ଆମର ଯେଉଁଟାକି ଅସୁବିଧା ହେଉଥିଲା, ଏବେ ଆଉ ଅସୁବିଧା ହେବ ନାହିଁ। ବହୁତ ସାହାଯ୍ୟ ଆମର ଲାଗିବ। ସେଇ ସ୍ୱାସ୍ଥ୍ୟ କାର୍ଡ଼ଟି ଆମର ବହୁତ କାମରେ ଲାଗିବ। ୫ ଲକ୍ଷ ଦେଉଥିଲେ, ଏବେ ୧୦ ଲକ୍ଷ ଦେଉଛନ୍ତି। ଆଉ ଆମର କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଦ୍ରୁତ ବିକାଶର ରାସ୍ତାରେ ଦୌଡ଼ିବ ଦେବଗଡ଼। ଦେବଗଡ଼ର ବିକାଶ ପାଇଁ ବିଜୁବାବୁ ଏହାକୁ ସ୍ୱତନ୍ତ୍ର ଜିଲ୍ଲା କରିଥିଲେ। ପ୍ରଶାସନକୁ ଲୋକଙ୍କ ନିକଟକୁ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏହାକୁ ଏବେ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଉଦ୍ୟମ କରୁଛନ୍ତି। ଆଜି ୭୦୦ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ। ଏଥିରେ ୫୭୦ କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଦିଆଯାଇଥିବା ବେଳେ ୧୩୬ କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଦେବଗଡ଼ରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ବ୍ରିଜେଶ ସାହୁ ଓ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।